Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଂସ୍କ୍ରିଟର ଚାପ୍ଟର 2। ଓକେ, ୟା ପୂର୍ବରୁ ଚାପ୍ଟର 1ର ବି ଭିଡ଼ିଓ ହେଇସାରିଛି। ତାର ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ 6ର ସାଂସ୍କ୍ରିଟର ପ୍ଲେଲିଷ୍ଟ, ଏ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ 6ର ସାଂସ୍କ୍ରିଟର ପ୍ଲେଲିଷ୍ଟରେ ଚେକ୍ କରିପାରିବ। ଦ୍ୱିତୀୟ ପାଠ, ଦ୍ୱିତୀୟ ପାଠ ଶବ୍ଦପରିଚୟ 2। ଓକେ, ଶବ୍ଦପରିଚୟ ଏଇଟା ସେକେଣ୍ଡ ଚାପ୍ଟରଟା ଚାଲିଛି। ୟା ପୂର୍ବରୁ ଫାର୍ଷ୍ଟ ଚାପ୍ଟରର ଶବ୍ଦପରିଚୟ 1 ପଢ଼ିଥିଲେ। ଏଠି ଇମେଜ୍ ଦେଇଛି, ତା ସହିତ କେତେଟା କେମିତି ଚିହ୍ନେଇଛି ଆମକୁ ଏବଂ କେଉଁ ଜାଗାରେ କ'ଣ ବ୍ୟବହାର କରାହେଇଛି, କେଉଁ ଶବ୍ଦ ୟୁଜ୍ କରାହେଇଛି, ଯେଉଁ ଜିନିଷଟା ପାଖରେ ଅଛି ତା ପାଇଁ କ'ଣ ବ୍ୟବହାର କରାହେଉଛି, ଯେଉଁଟା ଦୂରରେ ଅଛି ତା ପାଇଁ କ'ଣ ବ୍ୟବହାର କରାହେଉଛି, ସେ ବିଷୟରେ ଜାଣିବା। ଏଇ ଇମେଜଟାକୁ ନେଇକି କେତେଟା କଥା କହିଛି, ଏଇଟା ଦେଖିବା। ଏସା କା, ଏଇଟା କ'ଣ? ଏସା ଦୋଳା, ଏଇଟା ଦୋଳି ବା ଝୋଲା। ଦୋଳା କୁତ୍ର ଅସ୍ତି, ଝୁଲା କେଉଁଠି ଅଛି? ଝୁଲା ବା ଦୋଳି କେଉଁଠି ଅଛି? ଦୋଳା ଉପବନେ ଅସ୍ତି, ଝୁଲା ବା ଦୋଳି ଉପବନରେ ଅଛି, ବଗିଚାରେ ଅଛି। ଓକେ, ଦୋଳି ଉପବନରେ ଅଛି ବା ବଗିଚାରେ ଅଛି ବୋଲି କହିଛି। ଏସା କା, ଏଇଟା କ'ଣ ପଚାରିଛି? ଏଇଟା ପାଖରେ ଥାଇକି ସେ ପଚାରିଛି ଏସା କା। ନେକ୍ସଟ ଏଇଠି କହିଛି କି ସା କା, ସେଇଟା କ'ଣ? ଓକେ, ଏଠି ଏଇ ଯେଉଁ ଘଣ୍ଟାଟା ଦେଇଛି ଏଇଟାକୁ ଦେଖେଇକି ସେ କ୍ୱେଶ୍ଚନ୍ ପଚାରିଛି କି ସା କା, ସେଇଟା କ'ଣ? ସା ଘଟିକା, ସେଇଟା ଘଡ଼ି। ଘଟିକା କିଂ ସୂଚୟତି, ଘଡ଼ି କ'ଣ ଦର୍ଶାଇଥାଏ ବା କ'ଣ ଦେଖାଇଥାଏ? ଘଟିକା ସମୟଂ ସୂଚୟତି, ଘଡ଼ି ସମୟ ଦେଖାଇଥାଏ। ଓକେ, ଘଡ଼ି ସମୟ ଦେଖାଇଥାଏ। ଏଇ କହୁଛି କି ସା କା, ସା କା କେଉଁଠି କେତେବେଳେ କହୁଛି? ଯେତେବେଳେ କିଛି ଜିନିଷ ଦୂରରେ ରହୁଛି ତା ପାଇଁ କହୁଛି ସା କା, ସେଇଟା କ'ଣ? ନେକ୍ସଟ, ଏତେ କେ, ଏ ଦୁଇ ଜଣ କିଏ? କିମେତେ କୋକିଳେ, କ'ଣ ଏ ଦୁଇ ଜଣ କୋଇଲି କି? ନ ଏତେ ଚଟକେ, ନା ଏ ଦୁଇଟି ଘର ଚଟିଆ। ଚଟକେ କିଂ କୁରୁତଃ, ଚଟକେ ଯେଉଁଟାକି ଘର ଚଟିଆକୁ କୁହାଯାଉଛି, ଘର ଚଟିଆ କ'ଣ କରୁଛନ୍ତି? ଏତେ ବିହରତଃ, ଏ ଦୁଇ ଜଣ ବିହାର କରୁଛନ୍ତି ବା ଡେଉଁଛନ୍ତି, ଓକେ, ବୁଲୁଛନ୍ତି ବୋଲି କହିପାରିବା। ଓକେ, ଏଠି ଏତେ କହିଛି, ଏ ଦୁଇ ଜଣ ପାଇଁ କହିଛି କି ଏତେ। ଓକେ, ଦୁଇ ଜଣ ପାଇଁ ଏଠି ଲଗେଇଛି ଏତେ ଏବଂ ସେଠି ପାଖରେ ଅଛନ୍ତି ତ ଏତେ କେ, ଏ ଦୁଇ ଜଣ କିଏ? ତେ କେ, ସେ ଦୁଇ ଜଣ କିଏ? ଏଠି ଯେଉଁ ଦୁଇ ଜଣ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ତାଙ୍କ ପାଇଁ ପଚାରିଛି କି ତେ କେ, ସେ ଦୁଇ ଜଣ କିଏ? ତେ ଚାଳିକେ ସ୍ତ, ସେ ଦୁଇ ଜଣ ମହିଳା ଚାଳକ ଅଟନ୍ତି। ଏଇ ଦୁଇ ଜଣ ମହିଳା ଚାଳକ। ଚାଳିକେ ଏଠି କ'ଣ ପାଇଁ ଲାଗିଛି କି ମହିଳା ଚାଳକ ଦୁଇ ଜଣ ଥିବାରୁ ସେଥିପାଇଁ ଚାଳିକେ ହେଇଛି। ମହିଳା ଚାଳକଙ୍କ ପାଇଁ କ'ଣ ଲାଗିଥାଏ? ଚାଳିକା ହେଇଥାଏ। ଏଠି ଦୁଇ ଜଣ ଅଛନ୍ତି ବୋଲି ଲାଗିଛି ଚାଳିକେ। ତେ ଚାଳିକେ ସ୍ତ, ସେ ଦୁଇ ଜଣ ମହିଳା ଚାଳକ ଅଟନ୍ତି। ତେ କିଂ କୁରୁତଃ, ସେ ଦୁଇ ଜଣ କ'ଣ କରୁଛନ୍ତି? ଓକେ, କ୍ୱେଶ୍ଚନ୍ କରୁଛି କି ସେ ଦୁଇ ଜଣ କ'ଣ କରୁଛନ୍ତି? ତେ ବାହନଂ ଚାଳୟତଃ, ସେ ଦୁଇ ଜଣ ଗାଡ଼ି ଚଳାଉଛନ୍ତି। ଓକେ, ସେ ଦୁଇ ଜଣ ଗାଡ଼ି ଚଳାଉଛନ୍ତି। ଏଠି ଦେଖ ଯେମିତି କହିଛି କି ତେ କେ, ସେ ଦୁଇ ଜଣ କେ, ଏଠି ଏମିତି ଦର୍ଶାଉଛି କି ସେ ଦୁଇ ଜଣ ଦୂରରେ ଅଛନ୍ତି ବୋଲି ତେ କେ କହିଛି। ଓକେ, ନେକ୍ସଟ କହିଛି ଏତାହା କାହା, ଏସବୁ କ'ଣ? ଏତାହା ସ୍ଥାଳିକାହା, ଏସବୁ ଥାଳି ଅଟେ। କିମ୍ ଏତାହା ଗୋଲାକାରାହା, କ'ଣ ଏସବୁ ଗୋଲାକାର କି? କ୍ୱେଶ୍ଚନ୍ କରୁଛି। ଓକେ, ଏସବୁ କ'ଣ ଗୋଲାକାର କି? ଆମ୍ ଏତାହା ଗୋଲାକାରାହା ହେବ, କହିଛି କି ହଁ, ଆମଟା ହଁ, ତାର ଅର୍ଥ ହେଲା କି ହଁ, ଏତାହା ଏସବୁ ଗୋଲାକାର ମାନେ ଗୋଲ, ହେବ, ହେବ ହେଲା କି ହଁ, ଏଇଟା କେବଳ ଏସବୁ ଗୋଲାକାର ଅଟେ। ଓକେ, ହେବ ହେଲା କେବଳ ବା ଓନ୍ଲି ଯେଉଁଟାକୁ କୁହାଯାଏ। ତ ଏଥିପାଇଁ ଆମେ କହୁଛନ୍ତି କି ହଁ, ଏସବୁ କେବଳ ଗୋଲାକାର ଅଟେ। ଓକେ, ହଁ, ଏସବୁ କେବଳ ଗୋଲାକାର। ଏତାହା କାହା କହିଛି ଏଠି ସବୁ ମାନେ ଏସବୁ କ'ଣ କହିଛି, ମାନେ ଏଇଠି ଜଣାପଡ଼ୁଛି କି ଏ ଥାଳି ସବୁ ପାଖରେ ଅଛି, ତ ଏଥିପାଇଁ କହୁଛି କି ଏତାହା କା, ଏସବୁ କ'ଣ। ତା କା, ସେମାନେ ସବୁ କିଏ? ଏଇଟା କ୍ୱେଶ୍ଚନ୍ କରୁଛି କି ସେମାନେ ସବୁ କିଏ? ତା ଅଜାହା, ସେମାନେ ସବୁ ଛେଳି। ତା କିଂ କୁର୍ବନ୍ତି, ସେମାନେ ସବୁ କ'ଣ କରୁଛନ୍ତି? ତା ଚରନ୍ତି, ସେମାନେ ସବୁ ଚରୁଛନ୍ତି। ଓକେ, ଏଇଟା କହିଛି କି ତା ଲଗେଇଛି, ଏଠି ଜାଣିପାରୁଛନ୍ତି କି ସେମାନେ ସବୁ ଯେମିତି ଜଣାପଡ଼ୁଛି କି ଏମାନେ ସବୁ ଦୂରରେ ଅଛନ୍ତି, ସେମାନେ ସବୁ କିଏ? ଏଠି ଲଗେଇଥିଲା ଏତାହା, ଯେମିତି ଜଣାପଡ଼ିଥିଲା କି ଏସବୁ କିଏ କହୁଥିଲା, ତ ଜଣାପଡ଼ିଥିଲା ଏସବୁ ଜିନିଷ ପାଖରେ ଅଛି। ତା କା ଯେତେବେଳେ କହୁଛି ଯେଉଁ ତାର ଅର୍ଥ ରହୁଛି କି ସେମାନେ ସବୁ କିଏ, ଏଥିରୁ ଜଣାପଡ଼ୁଛି କି ସେମାନେ ସବୁ ଦୂରରେ ଅଛନ୍ତି ବୋଲି। ଓକେ, ଏଠି ଦେଖୁଛନ୍ତି ଶବ୍ଦର ତା ଏତାହା ଏ ଦର୍ଶାଉଛି କୌଣସି ଜିନିଷ ପାଖରେ ଅଛି କି ଦୂରରେ ଅଛି। ଯେମିତିକି ଚାଳିକେ ଫିମେଲ୍ ଡ୍ରାଇଭର, ମହିଳା ଯେଉଁ ଗାଡ଼ି ଚାଳକ ସେମାନଙ୍କ ପାଇଁ କୁହାହେଉଛି ଚାଳିକେ। ତେ ଲଗା ହେଇଛି, ସେ ଦୁଇ ଜଣ କୁହାହେଉଛି ଯେମିତିକି ଦୂରରେ ଅଛନ୍ତି। ନେକ୍ସଟ ଏତେ କେ ଏମିତି କହୁଥିଲା କି ଯେମିତିକି ଦୁଇଟା ପକ୍ଷୀ ପାଖରେ ଅଛନ୍ତି। ଓକେ, ଏ ଦୁଇ ଜଣ କିଏ କହୁଥିଲା ଏତେ କେ। ସେମିତି ଏଠି କହୁଥିଲା କି ସା କହିଥିଲା। ଓକେ, ସା ହେଲା ସେଇଟା କ'ଣ, ସେଇଟା ମାନେ ଯେମିତି ଜଣାପଡ଼ୁଥିଲା କିଛି ଦୂରରେ ଅଛି, ସେ ପଚାରୁଛି କି ସା କା, ସେଇଟା କ'ଣ। ଏଠି ପୁଣି କହିଥିଲା ଏସା କା, ଏଇଟା କ'ଣ, ଯେମିତିକି ସେଇ ଜିନିଷଟା ପାଖରେ ଅଛି ଜଣୁଥିଲେ। ଓକେ, ଏସା କା। ଏଠି ଶବ୍ଦାର୍ଥରେ ଦେଇଛି, ଶବ୍ଦର ଅର୍ଥ ଦେଇଛି। ଏସାର ଅର୍ଥ ହେଲା ୟ, ହିନ୍ଦୀରେ ଅର୍ଥ ୟ, ସ୍ତ୍ରୀଲିଙ୍ଗ ପାଇଁ ଦିସ୍, ତାକୁ କୁହାହେଉଛି ଦିସ୍, ଏଇଟା। ଏସା ହେଲା ଦିସ୍, ଯେଉଁଟାକି ଆମେ କହୁଛନ୍ତି ଓଡ଼ିଆରେ ଏଇଟା। ଏସା କା ଯେଉଁ କୁହାଯାଉଥିଲା ଏଇଟା କ'ଣ, ଦୋଳା, ଯେଉଁଟାକି ହିନ୍ଦୀରେ ଝୁଲା କୁହାହେଉଛି, ଇଂଲିଶରେ ସୁଇଙ୍ଗ କୁହାହେଉଛି, ଓଡ଼ିଆରେ ଯେଉଁଟାକି ଆମର ଦୋଳି କୁହାହେଉଛି। କୁତ୍ର କହାଁ, ହିନ୍ଦୀରେ କାହାଁ, ଇଂଲିଶରେ ହ୍ୱେୟାର, କେଉଁଠି। ଉପବନେ ବଗିଚେ ମେ, ହିନ୍ଦୀରେ ତାର ଅର୍ଥ ହେଲା ବଗିଚେ ମେ, ବଗିଚାରେ, ଇଂଲିଶରେ ଇନ୍ the garden. Okay, ଘଟିକା, ହିନ୍ଦୀରେ ତାର ଅର୍ଥ ଘଡ଼ି, ଇଂଲିଶରେ କ୍ଲକ୍, ଓଡ଼ିଆରେ ସେ ଘଡ଼ି। ନେକ୍ସଟ କହୁଛି କି ସୂଚୟତି, ସୂଚିତ କରତି ହେ, କ'ଣ ସୂଚେଇଥାଏ, ଇଣ୍ଡିକେଟ୍ସ। ଓକେ, କ'ଣ ଦେଖେଇଥାଏ ବା ଦର୍ଶେଇଥାଏ। କୋକିଳେ ଦୋ କୋଏଲ, ଟୁ କୋକୋଜ, ଦୁଇ ଜଣ କୋଇଲିଙ୍କୁ କହୁଛେ। ଓକେ, କୋକିଳେ। ଏତେ, ଏତେ, ଏତେର କ'ଣ କହୁଛି, ଏ ଦ୍ୱିବଚନ ପାଇଁ ଲାଗୁଛି, ଏ ହିନ୍ଦୀରେ ସ୍ତ୍ରୀଲିଙ୍ଗ these. Okay, ଏତେ ପାଇଁ ଯେଉଁ କହୁଥିଲେ କି ଆମେ ଏ ଦୁଇ ଜଣ। ଚଟକେ ଦୋ ଗୌରେୟା, ଇଂଲିଶରେ ଟୁ ସ୍ପାରୋଜ, ଘର ଚଟିଆ। କୁରୁତଃ, କୁରୁତଃ କରତି ହେ, ହିନ୍ଦୀରେ ଡୁ, କରିବାକୁ କୁହାହେଉଛି ଡୁ। ବିହରତଃ ଫୁଦକ ରହି ହେ, ହୋପିଂ। ଓକେ, ଡେଇଁବା ବା ବୁଲିବା କହୁଛନ୍ତି। ଚାଳିକେ ଦୋ ମହିଳା ଡ୍ରାଇଭର, ଫିମେଲ୍ ଡ୍ରାଇଭରଙ୍କୁ, ଦୁଇ ଜଣ ଫିମେଲ୍ ଡ୍ରାଇଭରଙ୍କୁ କୁହାହେଉଛି ଚାଳିକେ। ଚାଳୟତଃ ଚଲାତି ହେ, ଡ୍ରାଇଭ୍ କରିଥାନ୍ତି, ଗାଡ଼ି ଚଲେଇବାକୁ ଚାଳୟତଃ କୁହାହେଉଛି। ଏତାହା, ଏତାହା ଏ ହିନ୍ଦୀରେ ଏ କହୁଛନ୍ତି, ବହୁବଚନ ସ୍ତ୍ରୀଲିଙ୍ଗରେ ଲାଗିଛି ଏତାହା these, ଆମେ ଯେଉଁ କହୁଛନ୍ତି କି ଏସବୁ। ଦେନ୍ ସ୍ଥାଳିକାହା ଥାଳିଆ, ପ୍ଲେଟ୍ସ ପାଇଁ କହୁଛନ୍ତି। ଓକେ, ଥାଳି ପାଇଁ କହୁଛନ୍ତି। ଆମ୍ ହଁ, ୟେସ୍, ହଁ ପାଇଁ କହୁଛନ୍ତି। ଓକେ, ଏବ ହିନ୍ଦୀର ଅର୍ଥ ହେଲା ହି, ଇଂଲିଶରେ ଓନ୍ଲି, କେବଳ ଯେଉଁଟା କହୁଛନ୍ତି। ଓକେ, ଓନ୍ଲି this things, କେବଳ ଏଇ ଜିନିଷ। ଅଜାହା, ଅଜାହା କାହା ପାଇଁ ହିନ୍ଦୀରେ କୁହାହେଉଛି ବକ୍ରିୟା, ଇଂଲିଶରେ ଗୋଟ୍ସ, ଛେଳିମାନଙ୍କ ପାଇଁ କୁହାହେଉଛି। ଚରନ୍ତି, ଚରତି ହେ, ଚରିଥାନ୍ତି, ଗ୍ରେଜ୍, ଚରିବାକୁ କୁହାହେଉଛି। ଓକେ, ଅଭ୍ୟାସ, ଅଭ୍ୟାସରେ ଦେଇଛି ନମ୍ବର 1 କରେ ଦେଇଛି ଉଚ୍ଚାରଣ କୁରୁତ, ଏସବୁକୁ ଉଚ୍ଚାରଣ କରିବାକୁ କହିଛି। ଛାତ୍ରା, ଲତା, ପ୍ରୟୋଗଶାଳା, ଲେଖିକା, ଶିକ୍ଷିକା, ପେଟିକା, ମାଳା, ସେବିକା, ନୌକା, ଛୁରିକା, କଳିକା, ଗାୟିକା। ନେକ୍ସଟ କହିଛି ଖରେ କହିଛି କି ଚିତ୍ରାଣି ଦୃଷ୍ଟ୍ୱା ପଦାନି ଉଚ୍ଚାରୟତ, ଚିତ୍ରରେ ଦେଇଥିବା ଯେଉଁ ସବୁ ପଦକୁ ଦେଇଛି ତାକୁ ଉଚ୍ଚାରଣ କର। ଓକେ, ଫାର୍ଷ୍ଟ ଏଠି ଇମେଜରେ ଗୋଟେ ଦେଇଛି ଛୁଞ୍ଚି ଦେଇଛି, ତାର ଉଚ୍ଚାରଣ କଲେ ସେଇଟା ହେଉଛି ସୂଚିକା। ଏଠି ଗୋଟେ ପୋକ ଦେଇଛି, ତାକୁ ଉଚ୍ଚାରଣ କରୁଛନ୍ତି ପିପିଳିକା। ଏଠି ଚାବି କାଠି ଦେଇଛି କୁଞ୍ଚିକା। ସାଇକେଲ ଦେଇଛି ଦ୍ୱିଚକ୍ରିକା, ଦୁଇଟା ଚକ ଅଛି ସେଥିପାଇଁ କହୁଛି ଦ୍ୱିଚକ୍ରିକା। ଏଠି ଟେବୁଲ ଦେଇଛି ଯେଉଁଟା କହୁଛନ୍ତି ଉତ୍ପୀଠିକା। ନେକ୍ସଟ ଗୋଟେ ମାଛି ଦେଇଛି ମକ୍ଷିକା। ନେକ୍ସଟ କହିଛି କି ଦିଆସିଲ ପାଇଁ କହିଛି ଅଗ୍ନିପେଟିକା। ସ୍କେଲ ଦେଇଛି, ତାକୁ ଆମେ ଉଚ୍ଚାରଣ କରୁଛନ୍ତି ମାପିକା। ବୀଣା ଦେଇଛି, ତାକୁ ଉଚ୍ଚାରଣ କରୁଛନ୍ତି ବୀଣା। ଓକେ, ନେକ୍ସଟ ଏଠି ନମ୍ବର 2ରୁ ଆଉ ଯେତେକ କ୍ୱେଶ୍ଚନ୍ ଅଛି ତାକୁ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ଓକେ, ୟା ପୂର୍ବରୁ ଫାର୍ଷ୍ଟ ଚାପ୍ଟରରେ ଭିଡ଼ିଓ ହେଇସାରିଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ ଚେକ୍ କରିପାରିବେ। କ୍ଲାସ୍ 6ର ସାଂସ୍କ୍ରିଟର ପ୍ଲେ ଲିଷ୍ଟ ବି ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 6 ସାଂସ୍କ୍ରିଟର ପ୍ଲେ ଲିଷ୍ଟରେ ବି ଚେକ୍ କରିପାରିବେ। ଓକେ, ୟା ପରେ ୟାର କ୍ୱେଶ୍ଚନ୍ ଆନ୍ସର୍ ବି ଭିଡ଼ିଓ ଯେଉଁ ଆସିବ ସେ ବି କ୍ଲାସ୍ 6ର ସାଂସ୍କ୍ରିଟର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, କ୍ଲାସ୍ 6ର ଅଦର ସବଜେକ୍ଟର ବି ଭିଡ଼ିଓ ସବୁ ହେଇଛି, ସାଇନ୍ସ, ପଲିଟି, ଜୋଗ୍ରାଫି, ହିଷ୍ଟ୍ରି, ହିନ୍ଦୀ ସେସବୁର ବି ଭିଡ଼ିଓ ହେଇଛି। ସେସବୁର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟ ସେକ୍ସନରେ ଯାଇକି କ୍ଲାସ୍ 6ର ଯେଉଁ ସବୁ ସବଜେକ୍ଟର ଭିଡ଼ିଓ ଦେଖିବା କଥା ସେସବୁ ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ। ଓକେ, ଏବେ ଏଇ ଭିଡ଼ିଓର ଏଠି ସ୍କ୍ରିନ୍ରେ ଦେଖାଯାଉଥିବ କ୍ଲାସ୍ 6 ସାଂସ୍କ୍ରିଟର ପ୍ଲେ ଲିଷ୍ଟର ଲିଙ୍କ୍ ଦେଖାଯାଉଥିବ କିମ୍ବା ତାର କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ଯଦି ଆସିଥିବ ସେସବୁର ଭିଡ଼ିଓ ଏଇ ସ୍କ୍ରିନ୍ରେ ଆପଣମାନେ କ୍ଲିକ୍ କରି ଦେଖିପାରିବେ କିମ୍ବା ଏ ଭିଡ଼ିଓର ରାଇଟ୍ ସାଇଡ଼୍ରେ ଡାହାଣ ପଟର କର୍ଣ୍ଣରରେ ଗୋଟେ I ବଟନ୍ରେ କ୍ଲିକ୍ କରିକି ବି ସେଠି କ୍ଲାସ୍ 6ର ସାଂସ୍କ୍ରିଟର ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ଓକେ, ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଏବଂ ଫ୍ରେଣ୍ଡମାନଙ୍କର ଜୁନିୟର ସିନିୟର ଯାହାର ବି ଦରକାର ଅଛି ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.